ନିଶ୍ଚିତ ଅପେକ୍ଷା ପ୍ରଶାସନ ନିର୍ଦ୍ଦେଶରେ ହେଉଛି ଏଇଟା। ଆଗାମୀ ବହୁ ଦିନରୁ ଗୋଟେ ଥିଲା, ଜନସାଧାରଣଙ୍କର ଜନସନ୍ତୋଷ ଥିଲା ଏଇ ମୁଖ୍ୟ ରାସ୍ତାଟି ଅବରୋଧ ହେଉଛି ବୋଲି। ବହୁତ ଦିନରୁ ବହୁତ ପିଟିସନ୍ ବି ପଡ଼ିଛି, ବହୁତ ଇଏ କରିଛି। ଆମେ ବହୁତ ଥର ବି ଚେଷ୍ଟା କରିଛୁ ଉଠାଇବା ପାଇଁ। ଆଜି ଆଉ ଥରେ ଆମେ ଏଇ ମାସରେ ଦୁଇ ଥର ଆମର ଆନାଉନ୍ସମେଣ୍ଟ ହେଇଛି। ପୂର୍ବରୁ ତାଙ୍କୁ ସତର୍କ କରାହେଇଛି, ଯେଉଁମାନେ ବି ମୁଖ୍ୟ ରାସ୍ତା ଅବରୋଧ କରୁଛନ୍ତି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ବାରମ୍ବାର ଗାଡ଼ି ଆସି ଗୋଟେ ଫୋର୍ ହ୍ୱିଲର୍ ବି ଯାଇପାରୁନାହିଁ, ତେଣୁ ତାଙ୍କୁ ଡାକବାଜି ମାଧ୍ୟମରେ ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ସଚେତନ କରାହେଇଛି। ସାମାଜିକ ଗଣମାଧ୍ୟମ, ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ପ୍ରକାଶ କରାଯାଇଥିଲା ଯେ ଏଇ ଦିନଠାରୁ ଆପଣ ଯାହାର ବି ଯେଉଁମାନେ ବି ଏନକ୍ରୋଚମେଣ୍ଟ କରିଛନ୍ତି ଛାଡ଼ି ଦିଅନ୍ତୁ। ତେଣୁ କାଲି ବି ଆମେ ସିଟି DSP, ମୁଁ ଆଉ ପୌରପାଳିକାର କର୍ମଚାରୀମାନେ ବି ଦୋକାନ ଦୋକାନ ବୁଲି ବୁଲି ବର୍ଷାରେ ଅନୁରୋଧ କରୁ ସମସ୍ତଙ୍କୁ ଯେ ତାଙ୍କର ଯାହା ବି ଜିନିଷପତ୍ର ଅଛି ଏଗୁଡ଼ା ସେ ଖୋଲିକି ନେଇ ଯାଆନ୍ତୁ। ବହୁତ ଲୋକ ଛାଡ଼ି ଦେଇଥିଲେ, କିନ୍ତୁ କିଛି ଲୋକ ଯେହେତୁ ଛାଡ଼ି ନଥିଲେ, ଏଗୁଡ଼ା ସବୁ ଆଜି ଏଭିକ୍ସନ୍ କରାହେଉଛି। ଆଜି ତ ଆମେ ଟାର୍ଗେଟ୍ ରଖୁଛୁ, ଆମେ ଫେଜେସ୍ରେ ରଖିଛୁ, କାରଣ ବହୁତ ଯେହେତୁ ପୁରା ରାସ୍ତା ଅଛି। ଏପଟେ ଆମର ଅପରଦିନା ଛକରୁ ବାଇପାସ୍ ପର୍ଯ୍ୟନ୍ତ ଅଛି, ଏପଟେ ଅପରଦିନା ଛକରୁ ବନ୍ଦ ଛକ ପର୍ଯ୍ୟନ୍ତ ଅଛି, ବନ୍ଦ ଛକରୁ ପୁଣି ଆମର ଆରଡ଼ି ଛକ ପର୍ଯ୍ୟନ୍ତ, ପୁଣି ଗବସାହି ବି ଆମର ସେଇ ଗୁଡ଼ିକ ଆମ ଯୋଜନାର ପ୍ରଥମ ଫେଜ୍ରେ ଅଛି। ତେଣୁ ଯେତେ ଦିନ ଲାଗିବ ଆମର କଣ୍ଟିନ୍ୟୁସ୍ ସେଇଟା ଏଭିକ୍ସନ୍ ଚାଲିବ। ଆଜି ସିଟି DSP ଅଛନ୍ତି, ମ୍ୟୁନିସିପାଲିଟିର ଅଧିକାରୀମାନେ ଅଛନ୍ତି, ପୋଲିସ ଫୋର୍ସ ମୁତୟନ ହୋଇଛି, ମାଜିଷ୍ଟ୍ରେଟ୍ ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଏଭିକ୍ସନ୍ କାର୍ଯ୍ୟ ଚାଲିଛି। ଜନସାଧାରଣ ଯେଉଁ ଲୋକମାନେ ଭଦ୍ରକର ଯେ ମୁଖ୍ୟ ଜନସାଧାରଣ ଯେଉଁ ବହୁତ ଲୋକ 80% ଲୋକ ଆକୁ ସାହାଯ୍ୟ କରୁଛନ୍ତି। ଯେଉଁମାନଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ୟାକୁ ସାହାଯ୍ୟ ନ କଲେ ବି କିଛି କରାଯାଇପାରିବ ନାହିଁ, କାରଣ ଏଇଟା ଏଇ ଆ ଦ୍ୱାରା 80-90% ଲୋକ ମାନେ ଅସୁବିଧା ଭୋଗୁଛନ୍ତି। ତେଣୁ ଏଇଟା ପ୍ରଶାସନ ନିର୍ଦ୍ଦେଶରେ ଆଜି ଏଇଟା ଏଭିକ୍ସନ୍ କରାଯାଉଛି, ଏଇଟା କଣ୍ଟିନ୍ୟୁସ୍ ଚାଲିବ ବର୍ତ୍ତମାନ।
ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ପରେ, ପ୍ରଶାସନର ନିଷ୍ପତ୍ତି ପରେ ଆମକୁ ଲେଟର୍ କରାଯାଇଥିଲା କି ଆମର ଆଜିଠୁ ଏଭିକ୍ସନ୍ ପ୍ରୋସିଜିଓର ଷ୍ଟାର୍ଟ କରାଯାଉଛି। ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ା ଏନକ୍ରୋଚମେଣ୍ଟ କରାଯାଇଥିଲା, ତ ଆଜି ଏଭିକ୍ସନ୍ ଷ୍ଟାର୍ଟ ହେଇଛି। ତ ଆମର 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆମର ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ମ୍ୟୁନିସିପାଲିଟିର ଷ୍ଟାଫ୍ ମଧ୍ୟ ଅଛନ୍ତି। ସେମାନେ ଯେଉଁ ଯେଉଁ ଜାଗା ସରକାରୀ ଜମି ତାକୁ ଚିହ୍ନଟ କରିକି ଯେଉଁ ଜାଗା ଜବରଦଖଲ କରାଯାଇଛି ତାକୁ ସେମାନେ ଉଚ୍ଛେଦ କରୁଛନ୍ତି। ଏବଂ ଖାସ କରିକି ଲୋକମାନଙ୍କର ବହୁତ ସହଯୋଗ ରହିଛି, ଯେହେତୁ ଅଲରେଡ଼ି ଆନାଉନ୍ସମେଣ୍ଟ କରାଯାଇଥିଲା, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଆମ ମାନେ ସମସ୍ତେ ମିଳିତ ଭାବେ ଉଦ୍ୟମ କରିକି କେମିତି ସରକାରୀ ଯେଉଁ ଡିରେକ୍ସନଟା ଅଛି ତାକୁ ଆମେ କାର୍ଯ୍ୟକାରୀ କରିବୁ, ସେ ଆମେ ଉଦ୍ୟମ କରୁଛୁ। ଆଜି ପ୍ରୋସିଜିଓରଟା ଷ୍ଟାର୍ଟ ହେଲା ଆମର ଅପରଦିବିନ୍ଦା ଛକରୁ, ଏଇଟା କଣ୍ଟିନ୍ୟୁ କରିବ ଟାଉନ୍ ହଲ୍ ଛକ ଯାଏଁ। ଆପଣମାନେ ଜାଣିଛନ୍ତି, ଲୋକମାନେ ଅଲରେଡ଼ି ଯେହେତୁ ସହଯୋଗ କରୁଛନ୍ତି, ସେମିତି କିଛି ବିଶେଷ ଅସୁବିଧା ହେଉନି। ମୁଁ ଆଶା କରିବି ଏହିପରି ସହଯୋଗ ଆମକୁ କରନ୍ତୁ, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାକୁ ମାନେ ଗଲେ ଏଇଟା ଗୋଟେ ଭଲ ଜିନିଷ ନୁହେଁ। ତେଣୁ ଏହିପରି ଭାବେ ସହଯୋଗ କଲେ ଆମ କାମ, ସରକାରୀ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ମୁଁ ଆଶା କରୁଛି।
ମୋ ନାଁ ଶରତ କୁମାର ପରିଡ଼ା, ଜଣେ ଭଦ୍ରକର ନାଗରିକ। ମୋର କହିବାର କଥା, ଯେଉଁ ସରକାରୀ ଜମି ଉଚ୍ଛେଦ ହେଇଛି, ଏ ଗୋଟେ ସରକାରୀ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ଅଯଥା ଲୋକଙ୍କୁ ହଇରାଣ କରିକି ଯଦି ୟାକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରିଦିଆଯାଏ, ଏହାର କିଛି ମାନେ ରହିବନି। ତେଣୁ ୟାକୁ କ'ଣ, ୟାକୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଭଦ୍ରକ ସହରରେ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ତେଣୁ ଭଦ୍ରକ ସହର ଯେତେବେଳେ ଭଦ୍ରକ ଜିଲ୍ଲା ହେଇଥିଲା, 1993 ମସିହାର 13ରୁ 30 ଜିଲ୍ଲା ହେଇଥିଲା, ସେହି ସମୟରୁ ଦେଖନ୍ତୁ, ପଡ଼ୋଶୀ ଜିଲ୍ଲାକୁ ଦେଖନ୍ତୁ ଆଉ ଭଦ୍ରକ ଜିଲ୍ଲାକୁ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଆଜି ପର୍ଯ୍ୟନ୍ତ ସେମିତି ଅବହେଳିତ ଅବସ୍ଥାରେ ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରଙ୍କୁ, ଭଦ୍ରକ ଜିଲ୍ଲା କେମିତି ଗୋଟେ ଏକ ନମ୍ବର ଜିଲ୍ଲା ହେଇପାରିବ ତାହାର ନିହାତି ବିଧି ବ୍ୟବସ୍ଥା କରାଯାଉ ଏବଂ ସେମିତି ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, ଗୋଟେ ପ୍ଲାନିଂ ଅବସ୍ଥାର ସିଟି ତିଆରି କରାଯାଉ। କିନ୍ତୁ ଏ ବିଗତ ଦିନମାନଙ୍କରେ ବହୁ ବିଧାୟକ ଦେଖିଥିଲୁ, କିନ୍ତୁ ସେ ସେମିତି ଖାଲି କହି କହିକି ଚାଲିଗଲେ, କୌଣସି ପ୍ରକାର ଠିକ୍ ବ୍ୟବସ୍ଥା କରିପାରିଲେ ନାହିଁ। ଏ ସରକାରଙ୍କୁ ମୁଁ ନିବେଦନ
ଯେଉଁ ଲକ୍ଷାଧିକ ଟଙ୍କା ଦେଇକି ଯେଉଁ ଦୋକାନମାନେ କରୁଥିଲେ, ଆପଣଙ୍କର କେତେ ଲସ୍ ହେଉଥିଲା?
ନାଇଁ, ଆମର ତ ଲସ୍ ହେଉଥିଲା, ଏମିତି ଟ୍ରାଫିକ୍ ସମସ୍ୟା ବି ହେଉଥିଲା। ଏଠି ଠିକ୍ ଅଛି, ମୁଁ ତ କହିଲି ଯେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ସନ୍ଦେହ ନାହିଁ। ବଟ୍ କିନ୍ତୁ କେମିତି ଜିଲ୍ଲା ଆଗକୁ ସରସ ସୁନ୍ଦର ହେବ ତାର ଗୋଟେ ବ୍ୟବସ୍ଥା କରାଯାଉ। ଏମିତି ଖାଲି ବାନ୍ଧି ଭାଙ୍ଗିକି ଲୋକଙ୍କୁ ହଇରାଣ ହରକତ କରିକି ପୁଣି 2 ମାସ ପରେ ପୁଣି ସେ ବ୍ୟବସ୍ଥା ହେବ, ଏମିତି କରା ନଯାଉ ଦୟାକରି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଏ ଭଦ୍ରକ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବା ପାଇଁ ଯାହା ଆବଶ୍ୟକ ଅର୍ଥରାଶି ଯୋଗାଇ ଦିଆଯାଆନ୍ତୁ, ପ୍ଲାନିଂ ଅନୁସାରେ ସିଟି ତିଆରି ହେଉ। ସେଥିପାଇଁ ସମସ୍ତ ଜନସାଧାରଣ ସ୍ୱାଗତ କରିବେ ନା, ମୁସଲିମ ହିନ୍ଦୁ କେହି ବି ବିରୋଧ କରିବେନି, ଏଥିରେ କିଛି ସନ୍ଦେହ ନାହିଁ। ଏ ସହର ଗଢ଼ି ଉଠିବ, ସୁନ୍ଦର ସହର ହେବ, ଏଥିରେ କାହିଁକି କିଏ ବିରୋଧ କରିବ? କିନ୍ତୁ ଅଯଥା ଭାଙ୍ଗି ଭୁଙ୍ଗିକି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ।